ମା ପ୍ରେମିକ ସହ ଥିବାବେଳେ ଦେଖିଦେଲା ବଡ଼ ପୁଅ। ସତକୁ ଲୁଚାଇବା ପାଇଁ ପୁଅକୁ ଛାତରୁ ଠେଲିଦେଲା ମା। ସ୍ୱପ୍ନରେ ଆସିଲା ପୁଅ, ମା ବଖାଣିଲା ସବୁ ସତ। ସ୍ୱାମୀଙ୍କ ଆଗରେ ନିଜ ପ୍ରେମ କାହାଣୀକୁ ଲୁଚାଇବା ପାଇଁ ଶେଷରେ ମା ଏପରି କାର୍ଯ୍ୟ କରିଛି, ଯାହା ମାର ମମତା ପ୍ରତି କଳଙ୍କ ଲଗାଇ ଦେଇଛି। ନିଜ ପ୍ରେମିକଙ୍କ ସହ ଥିବାବେଳେ ଦେଖିଦେଲା ବଡ଼ ପୁଅ, ଆଉ ସତକୁ ଲୁଚାଇବା ପାଇଁ ଛାତରୁ ପୁଅକୁ ପେଲିଦେଲା, ଆଉ ସବୁଦିନ ପାଇଁ ଦୁନିଆ ଛାଡ଼ିଦେଲା ପୁଅ। ଏପରି ଘଟଣା ଘଟିଛି ମଧ୍ୟପ୍ରଦେଶ ଗ୍ୱାଲିୟର ଥାଟିପୁର ଥାନା ଅନ୍ତର୍ଗତ ତାରାମାଇ କଲୋନୀରେ। ଧାନ ସିଂ ରାଠୋରଙ୍କ ସ୍ତ୍ରୀ ଜ୍ୟୋତି ରାଠୋର। ଧ୍ୟାନ ସିଂ ମଧ୍ୟପ୍ରଦେଶ ପୋଲିସରେ କନେଷ୍ଟବଳ ଭାବେ କାମ କରୁଥିବା ବେଳେ ତାଙ୍କର ଦୁଇଟି ପୁଅ ଅଛନ୍ତି। ଜଣଙ୍କ ନାଁ ଯତୀନ ଓ ଅନ୍ୟ ଜଣଙ୍କ ନାଁ ମନୁ। ତେବେ ଘରେ ବସି ବସି ଜ୍ୟୋତି ଏକା ଅନୁଭବ କରୁଥିବା ବେଳେ ସ୍ୱାମୀ ତଳ ଘରେ ଏକ ଦୋକାନ ଖୋଲିଥିଲେ, ଯେଉଁଥିରେ ପ୍ଲାଷ୍ଟିକ ସାମଗ୍ରୀ ବିକ୍ରି କରାଯାଉଥିଲା। ଏହା ବେଶ କିଛି ଦିନ ଭଲରେ ଚାଲିଲା, କିନ୍ତୁ ପରେ ଦୋକାନ ବନ୍ଦ କରିବା ପାଇଁ ଜ୍ୟୋତି ସ୍ୱାମୀଙ୍କୁ କହିଥିଲେ, କାରଣ ଜ୍ୟୋତିଙ୍କୁ ତାଙ୍କ ପ୍ରେମିକ ମନା କରିଥିଲା। ଯେତେବେଳେ ସ୍ୱାମୀ ବାହାରକୁ ଚାଲିଯାଆନ୍ତି, ସେତେବେଳେ ଜ୍ୟୋତି ନିଜ ପ୍ରେମିକଙ୍କ ସହ ପ୍ରେମ କରନ୍ତି। ଆଉ ଠିକ୍ ସେଦିନ ଛାତ ଉପରେ ଜ୍ୟୋତି ତାଙ୍କ ପ୍ରେମିକଙ୍କ ବାହୁରେ ଥିବାବେଳେ ଦେଖିଦେଇଥିଲା ବଡ଼ ପୁଅ, ଆଉ ସତ କଥାକୁ ନିଜ ସ୍ୱାମୀଙ୍କ ଠାରୁ ଲୁଚାଇବା ପାଇଁ ଛାତରୁ ଠେଲି ଦେଇଥିଲା। ତେବେ ପ୍ରେମିକ ଜଣକ ହେଉଛନ୍ତି ଜ୍ୟୋତିଙ୍କ ପଡ଼ୋଶୀ ଉଦୟ ଇନ୍ଦୋଲିଆ। ତେବେ ଏହି ଘଟଣା ପରେ ସ୍ୱାମୀ ପୋଲିସରେ ଏତଲା ଦେଇଥିଲେ, ଆଉ ଏହା ପରେ ପରେ ଏବେ ଜ୍ୟୋତିଙ୍କୁ ଗିରଫ କରିଛି ପୋଲିସ। ରିପୋର୍ଟ, ପ୍ରତିଦିନ ଟିଭି।